ମାହାଙ୍ଗା ଗଣହତ୍ୟା ମାମଲା ଆସିଲା ମୃତକଙ୍କ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ପ୍ରତିରୋଧ କରିଥିଲେ ସମସ୍ତ ମୃତକ। ବିଷକ୍ରିୟା ନେଇ କୌଣସି ତଥ୍ୟ ନାହିଁ। ଡୋନବାସ ଯୁଦ୍ଧ ଆରମ୍ଭ। ପୂର୍ବ ୟୁକ୍ରେନରେ ଠୁଳ ହୋଇଛନ୍ତି ବହୁ ରୁଷ ସୈନ୍ୟ। ଇରପିନରେ ଛାତିଥରା ଦୃଶ୍ୟ, ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ମୃତଦେହ। ଏପଟେ ହ୍ୱାଇଟ୍ ହାଉସ୍ କହିଲା, କିଭ୍ ଯିବେନି ବାଇଡେନ୍। ସାରା ରାଜ୍ୟରେ ନିଆଁ ବର୍ଷା। 43.7 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଅନୁଗୁଳ। 40 ଡିଗ୍ରୀ ଟପିଲା ଟ୍ୱିନ୍ ସିଟିର ତାପମାତ୍ରା। 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ରିମାଣ୍ଡରେ କୋକେନ୍ ବେପାରୀ ସନି ଓ ରବି। ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ଚାଲିଛି ଏସ୍ଟିଏଫ୍ର ଖୋଳତାଡ଼। ଭୁବନେଶ୍ୱରରୁ 2 କୋଟିରୁ ଅଧିକ ଟଙ୍କାର କୋକେନ୍ ସହ ବିଦେଶୀ କରେନ୍ସି ଜବତ ହୋଇଥିଲା। ରାସ୍ତାରୁ ପାଇଥିଲେ ସୁନା ଭର୍ତ୍ତି ବ୍ୟାଗ୍, ଫେରାଇଲେ 20 ଲକ୍ଷ ଟଙ୍କାର ଅଳଙ୍କାର। ସମ୍ବଲପୁର ଅଇଁଠାପାଲି ପୋଲିସକୁ ହସ୍ତାନ୍ତର କଲେ ତାପସ ସ୍ୱାଇଁ। ଏବଂ ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଲିଟର ପିଛା 2 ଟଙ୍କା ବଢ଼ିଲା ଓମଫେଡ୍ କ୍ଷୀର ଦର। 21 ତାରିଖରୁ ଲାଗୁ ହେବ ନୂଆ ପ୍ରାଇସ୍। ବିଜୁଳି ପରିବହନ ବୃଦ୍ଧି ପାଉଥିବାରୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।